ଗୁଳି କରିବାକୁ ବି ପଛାଇଲାନି। କମେଣ୍ଟକୁ ନେଇ ବିବାଦ ଆରମ୍ଭ ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଉଦିତ ନିଜ ସହଯୋଗୀଙ୍କୁ ନେଇ ଦୁଇ ଯୁବକଙ୍କ ଉପରକୁ ଗୁଳି ଫୁଟାଇଥିଲା। ଗତ 24
ମୋ ହିସାବରେ ଉଦିତ ଭାଇ ଏମିତି କିଛି କରିନଥିବେ, କାରଣ ତାଙ୍କର ଏତେ ବଡ଼ ଇଏ ହେଲାଣି, ସେଥିପାଇଁ ତାଙ୍କର ବହୁତ ହେଟର୍ସ ଅଛନ୍ତି। ହେଟର୍ସ ମାନେ ତାଙ୍କର ପଛରେ ଲାଗି ମାନେ ଇଏ କରିକି ପୁରା ଭାଇରାଲ କରୁଛନ୍ତି ହେଟର୍ସ। ହେ ଗାଇଜ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଭିଡ଼ିଓ କ'ଣ, ଆଜି ଉଦିତ ଭାଇଙ୍କ ବିଷୟରେ କହିବାକୁ ଯାଉଛି। ତ ଅନଟ୍ୟାଲେଣ୍ଟେଡ଼ ଗାଏ, ଯିଏକି ଆମର ବହୁତ ବଡ଼ ତାଙ୍କର, ମାନେ ଫ୍ୟାନ୍ ମାନେ ହିଁ ବୁଝିପାରିବେ। ଗାଇଜ୍, ଆପଣମାନେ ତ ଜାଣିଥିବେ, ମାନେ ଯେଉଁମାନେ ଉଦିତ ଭାଇଙ୍କର ସଚ୍ଚା ଫ୍ୟାନ୍, ସେମାନେ ସବୁ ଜାଣିଥିବେ ଉଦିତ ଭାଇ କେମିତିଆ ଲୋକ। ତ ଆପଣମାନେ ସେ ମାନେ ତାଙ୍କୁ ନ୍ୟୁଜ୍ରେ କ'ଣ କହୁଛନ୍ତି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଗୁଳି କରିବାକୁ ବି ପଛାଇଲାନି। କମେଣ୍ଟକୁ ନେଇ ବିବାଦ ଆରମ୍ଭ ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଉଦିତ ନିଜ ସହଯୋଗୀଙ୍କୁ ନେଇ ଦୁଇ ଯୁବକଙ୍କ ଉପରକୁ ଗୁଳି ଫୁଟାଇଥିଲା। ଗତ 24 ତାରିଖ ସନ୍ଧ୍ୟାରେ ବୁଧବାର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ରେମୁଣା ଗୋଲେଇ ନିକଟରେ ଏଭଳି ଗୁଳିକାଣ୍ଡ ଘଟିଥିଲା। ଏଥିରେ
ମୋ ହିସାବରେ ଉଦିତ ଭାଇ ଏମିତି କିଛି କରିନଥିବେ, କାରଣ ତାଙ୍କର ଏତେ ବଡ଼ ଇଏ ହେଲାଣି, ସେଥିପାଇଁ ତାଙ୍କର ବହୁତ ହେଟର୍ସ ଅଛନ୍ତି। ହେଟର୍ସ ମାନେ ତାଙ୍କର ପଛରେ ଲାଗି ମାନେ ଇଏ କରିକି ପୁରା ଭାଇରାଲ କରୁଛନ୍ତି। ହେଟର୍ସ ମାନେ ଏବେ ବି ଭିଡ଼ିଓ ବନେଇବେ, ଦେଖେ ଉଦିତ କ'ଣ ଇଏ କରିବେ, କାରଣ ହେଟର୍ସ ମାନଙ୍କ କାମ ହିଁ ହେଉଛି ସେଇଆ। ତାଙ୍କର ମାନେ ଯିଏ ଯେତେ ଆଗକୁ ବଢ଼ିବ, ତାଙ୍କର ସେତେ ଗୋଡ଼ ଟାଣିବେ। ଯେତେ ଯିଏ ଆଗକୁ ଯେତେ ବଢ଼ି ଚାଲିଥିବ, ସେତେରୁ ସେତେ ସିଏ ତାଙ୍କର ଗୋଡ଼ ଟାଣି ଚାଲିଥିବେ। ତ ତାଙ୍କର ସେଇଆ ହିଁ ହେଉଛି, ସିଏ ମାନେ ତାଙ୍କର ଏଇଟା ହେଉଛି ତାଙ୍କ ହେଟର୍ସ ମାନଙ୍କ କିଛି ଚାଲ ହେଇଥାଇପାରେ, କାରଣ ଆମେ କିଛି ବି ଜାଣିପାରୁନେ। କାରଣ ଉଦିତ ଭାଇ ଯାହା କହିବେ, ଆପଣମାନେ ସେମିତି ଉଦିତ ଭାଇଙ୍କୁ ଭଲ ପାଇବା ଦେଇ ଚାଲୁଥାନ୍ତୁ, କାରଣ ଯେଉଁ ପର୍ଯ୍ୟନ୍ତ ସତଟା ଆଗକୁ ଆସିନି, ସେ ପର୍ଯ୍ୟନ୍ତ ଆମେ ବି କିଛି କହିପାରିବାନି। ତ ଆପଣମାନେ ସେମିତି ଦେଇ ଚାଲିଥାନ୍ତୁ, ଆମେ ଜାଣିନୁ। ତ ସତଟା ଯେତେବେଳେ ବାହାରକୁ ଆସିବ, ସେତେବେଳେ ଜାଣିବା ସତ କି ଏଇଟା ମିଛ। ତ ଆପଣମାନେ ସେମିତି ଦିଅନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଛି, ତ ସଚ୍ଚା ଫ୍ୟାନ୍ ହେଇଥିବେ ଉଦିତ ଭାଇଙ୍କର, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସୋ ଏ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, କାରଣ ବହୁତ ଇଏ ବି ଭାବି ସାରିଥିବେ ଉଦିତ ଭାଇ ଆମର ସତରେ ଜେଲ୍ ପଳେଇଛନ୍ତି ମାରାମାରି କରିକି। ଏଇଟା ଆପଣମାନଙ୍କର ଇଏ ସାଙ୍ଗମାନଙ୍କ କତିକି ପଠେଇ ଦିଅନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନେକ୍ସଟ ଇଏ ସହିତ। ତ ଚାଲନ୍ତୁ।